ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଜିଓ ମୋବାଇଲର ଚାର୍ଜିଂ ପିନ୍ ବାବଦରେ। ଯଦି ଆପଣଙ୍କ ବ୍ୟାଟେରୀ ଟୋଟାଲ ଚାର୍ଜ ସରିଯାଇଛି, ଯଦି ଆପଣଙ୍କ ଜିଓ ମୋବାଇଲ ଚାର୍ଜ ନେଉନି କିମ୍ବା ଆପଣଙ୍କ ମୋବାଇଲ ବ୍ୟାଟେରୀ ଚାର୍ଜ ଅଛି, ମୋବାଇଲ ଅନ୍ ଅଛି, କିନ୍ତୁ ଆପଣଙ୍କ ମୋବାଇଲ ଯେଉଁ ଟୋଟାଲ ଚାର୍ଜ ନେଉନି, ଜିଓ ମୋବାଇଲ ଚାର୍ଜ ନେଉନି, ତାହେଲେ ଆପଣ ତାକୁ ଘରେ କିଭଳି ଠିକ୍ କରିପାରିବେ? ଦେଖନ୍ତୁ, ଆପଣ ସର୍ଭିସ ସେଣ୍ଟର ନେଇକି ଗଲେ, ସିଏ ଯେଉଁ ଏଇଟା ହେଲା ଜିଓ ମୋବାଇଲର ବୋର୍ଡ଼, ଆଉ ସିଏ ଯେଉଁ ଏଇ ଚାର୍ଜିଂ ପିନ୍ଟାକୁ ଚେଞ୍ଜ କରିଦେବ, ଦେଲେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କିନ୍ତୁ ଆପଣ ତାକୁ ଘରେ କୋଉଭଳିଆ ଠିକ୍ କରିବେ? ଦେଖନ୍ତୁ, ନର୍ମାଲି ଆପଣଙ୍କର ଯଦି ଚାର୍ଜିଂ ପିନ୍ ଭାଙ୍ଗି ଯାଇଥାଏ, ତାହେଲେ ଆପଣ ଘରେ ଠିକ୍ କରିପାରିବେ ନାହିଁ। ଆଉ ଯଦି ଆପଣଙ୍କର ଏମିତି ପାଣି ଫାଣି ଛିଟା ଲାଗିକି, ମାନେ ଜଙ୍ଗ ଲାଗି ଯାଇଥାଏ, ଭିତରେ ଯଦି କାର୍ବନ ହେଇଯାଇଥାଏ, ତାହେଲେ ଆପଣ ଘରେ ଠିକ୍ କରିପାରିବେ। ତ ଆପଣ ଜାଣିବେ କୋଉଭଳିଆ ଆପଣଙ୍କ ମୋବାଇଲର ପିନ୍ଟା ଭାଙ୍ଗିଛି କି କାର୍ବନ ହେଇଛି? ଦେଖନ୍ତୁ, ଏଇଠି ଭିତରେ ଭଲକି ଦେଖିଲେ ଜଣାପଡ଼ିବ। ଯଦି କାର୍ବନ ହେଇଥିବ, ଧଳା ଧଳା ଦେଖାଯିବ। ଆଉ ଯଦି ଆପଣଙ୍କ ପିନ୍ଟା ଭାଙ୍ଗି ଯାଇଥିବ, ତାହେଲେ ଆପଣ ପିନ୍ ଲଗେଇଲେ ଦେଖିବେ ଏଇଭଳିଆ। ଯେତେବେଳେ ଆପଣ ପିନ୍ଟାକୁ ଲଗେଇବେ, ତାପରେ ଏଇଭଳିଆ ହଲେଇବେ, ଢଙ୍ଗ ଢଙ୍ଗ କରିକି ହଲିବ, ମାନେ ଜୋରସେ ହଲିବ ଆଉ ଠିକ୍ସେ ଚାର୍ଜ ନେବନି, ତାହେଲେ ଜାଣିବେ ଆପଣଙ୍କ ପିନ୍ଟା ଭାଙ୍ଗି ଯାଇଛି। ଯଦି ଟୋଟାଲି ଟାଇଟ୍ ଅଛି ଆଉ ପିନ୍ଟା ଚାର୍ଜ ନେଉନି, ତାହେଲେ ଜାଣିବେ ଯେ ଆପଣଙ୍କ ପିନ୍ ଭାଙ୍ଗିନି, ଏଇଟା ଟିକେ କାର୍ବନ ହେଇଯାଇଛି। ଠିକ୍ ଅଛି। କିମ୍ବା ଯଦି ଆପଣ ସେକେଣ୍ଡ ଟାଇମ୍ ଲଗେଇଛନ୍ତି ଚାର୍ଜିଂ ପିନ୍, ତାହେଲେ ବହୁତ ଚାନ୍ସ ଅଛି ଯେ ଭାଙ୍ଗିଯିବାର। କାହିଁକିନା ଯଦି ଭଲସେ ନ ଲାଗିଥିବ କି ଭଲସେ ନ ଲଗେଇଥିବେ ମିସ୍ତ୍ରୀମାନେ, ତାହେଲେ ଆପଣଙ୍କର ଚାର୍ଜିଂ ପିନ୍ ଭାଙ୍ଗିବାର ବହୁତ ଚାନ୍ସ ରହୁଛି। ତ ଆପଣ ଯଦି ଆପଣଙ୍କ ମୋବାଇଲ ଚାର୍ଜିଂ ପିନ୍ ଠିକ୍ ଅଛି, ଯଦି ଦେଖିଲେ ସକେଟ୍ ଲଗେଇଲା ବେଳେ ଏକଦମ ଟାଇଟ୍ ଅଛି, କିଛି ଅସୁବିଧା ନାହିଁ, ତ ଆପଣଙ୍କ ହାତରୁ ଯଦି ପାଣି ଫାଣି ଛିଟା କିମ୍ବା ଓଦା, ଆପଣ କେତେବେଳେ ଓଦା ହାତରେ ଲଗେଇ ଦେଇଛନ୍ତି କିମ୍ବା ଆପଣଙ୍କ କେତେବେଳେ ବର୍ଷାରେ ଆପଣ ଭେଦି ଭେଦିଲା ବେଳେ ଆପଣଙ୍କ ମୋବାଇଲଟା ଓଦା ହେଇଥିଲା, ତାହେଲେ ଆପଣ କ'ଣ କରିବେ? ଗୋଟେ ବ୍ରସଟା ନେବେ, ପୁରୁଣା ବ୍ରସଟା ନେବେ। ଆଉ ବ୍ରସରେ କ'ଣ କରିବେ? ଥିନର ଯଦି ଥିବ ଆପଣଙ୍କ ଘରେ, ଭଲ କଥା ଥିନର। ଆଉ ନହେଲେ କ'ଣ କରିବେ ନା ଟିକେ ପେଟ୍ରୋଲ ନହେଲେ କିରୋସିନ ଏଇଭଳିଆ ନେବେ ଆଉ ପୁରା ଝାଡ଼ି ଦେବେ ଆରାମସେ, କିଛି ନାହିଁ, ପୁରା ସଫା ଇଏ କରିଦେବେ। ତାପରେ କ'ଣ କରିବେ? ସେ ପିନ୍ଟାକୁ ଏଇଭଳିଆ ଧୀରେ ଧୀରେ କରିକି ସଫା କରିଦେବେ। କାହିଁକିନା ଆପଣ ମୋବାଇଲ ଖୋଲି ପାରିବେନି। ମୁଁ ଏଥର ଦେଖାଉଛି ଏଇଥିରେ, ଏଇ ମୋବାଇଲଟା ଖୋଲା ହେଇନି, ତ ଆପଣ ମାନେ ମୋବାଇଲଟାକୁ ନ ଖୋଲିକି ବି ଆରାମସେ ଏଇଭଳିଆ କରିକି ଧୀରେ ଧୀରେ କରିକି ସଫା କରିଦେବେ। ଦେଲେ କ'ଣ ହେବ? ଆପଣଙ୍କର ତା ଭିତରେ ଯେଉଁ କାର୍ବନଟା ଲାଗିଯାଇଥିବ, ସେଇଟା ଆରାମସେ ସଫା ହେଇଯିବ। ଆଉ ସଫା ହେଇଗଲା ପରେ ଆପଣଙ୍କର ମୋବାଇଲ ଆରାମସେ ଚାର୍ଜ ନେବ। ଠିକ୍ ଅଛି। ତ ମୁଁ ଏଇଟା ସଫା କରିଦେଲି। ସଫା କରିକି ମୁଁ ଏଥର ଆପଣଙ୍କୁ ଦେଖାଉଛି ଆପଣଙ୍କର ଚାର୍ଜ ହେଉଛି କି ନାହିଁ। ଦେଖନ୍ତୁ, ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଟେରୀଟା ଖୋଲିକି, ଆଉ ଏଇଟା ଜିଓର କେଉଁ ମଡ଼େଲ ବି ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଜିଓର F220B। ଆଉ ଏଇଟାରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କରିବେ। ତାପରେ ସଫା କରିକି ଚାର୍ଜିଂ ଲଗେଇବେ। ଦେଖନ୍ତୁ, ଆରାମସେ ଚାର୍ଜ ନେବ। ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲ ଆପଣ କିଛି ଦିନ ପାଇଁ ରଖିଦେଇଥିଲେ, ତାପରେ ଆପଣଙ୍କ ମୋବାଇଲ ଚାର୍ଜ ଟୋଟାଲ ନହୁନି, ଆପଣ ଯେଉଁ ଭଳିଆ ବସେଇଲେ ବି ଚାର୍ଜ ନେଉନି, ଯେତେବେଳେ ଆପଣଙ୍କର ମୋବାଇଲ ରଖିଥିଲେ ଭଲ ଥିଲା, କିଛି ଅସୁବିଧା ନଥିଲା, ତ ସେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହୁଏ? ଯେତେବେଳେ ଆପଣଙ୍କର ମୋବାଇଲର ବ୍ୟାଟେରୀ ଟୋଟାଲ ଡିସଚାର୍ଜ ହେଇଯାଏ, ସେତେବେଳେ ଆପଣଙ୍କ ମୋବାଇଲଟା, ମାନେ ଆପଣଙ୍କର ଯେଉଁ ବ୍ୟାଟେରୀଟା ଚାର୍ଜ ନିଏନି। ତ ତାକୁ କ'ଣ କରିବେ? ଜିଓ ମୋବାଇଲରେ ଏ ଟ୍ରିକ୍ଟାକୁ ଟିକେ ଟ୍ରାଏ କରିବେ, ଏଇଟା 100% କାମ କରିବ। ଆପଣ ପ୍ରଥମେ ମୋବାଇଲଟାକୁ ଖୋଲିଦେବେ, ବ୍ୟାଟେରୀଟାକୁ ଖୋଲିକି ରଖିଦେବେ। ରଖିସାରିଲା ପରେ ଆପଣ କ'ଣ କରିବେ ନା ଚାର୍ଜିଂ ପିନ୍ଟା ଲଗେଇବେ। ଯେତେବେଳେ ଆପଣଙ୍କ ମୋବାଇଲରେ ଲାଇଟ୍ ଆସିବ, ସେତେବେଳେ ଆପଣ କ'ଣ କରିବେ? ବ୍ୟାଟେରୀଟାକୁ ଲଗେଇବେ। ଦେଲେ କ'ଣ ହେବ? ଆପଣଙ୍କର ମୋବାଇଲଟା ସାଙ୍ଗେ ସାଙ୍ଗେ ବୁଷ୍ଟ ହେଇକି ଚାର୍ଜ ହେବା ଆରମ୍ଭ ହେଇଯିବ। ଆଉ ଏଇଭଳିଆ ଦେଖେଇବ 100%। ଆପଣ ତାକୁ ଆଉ କିଛି କରିବେନି, ସେଇଭଳିଆ 15 ମିନିଟ୍ ଖଣ୍ଡେ ରଖିଦେବେ। ରଖିଲା ପରେ ଆପଣ ମୋବାଇଲଟା ଅନ୍ କରିଦେବେ। ମୋବାଇଲଟା ଅନ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ବ୍ୟାଟେରୀ ଚାର୍ଜ ହେବା ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। ଯଦି ଏଇଭଳିଆ ଆପଣଙ୍କର ପ୍ରୋବ୍ଲେମ୍ ହେଇଥାଏ, ଧରନ୍ତୁ ଆପଣ ମୋବାଇଲଟା କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ତ ଆପଣ 2-3 ଦିନ ମୋବାଇଲ ରଖିଦେବେ, ତ ସେତେବେଳେ କ'ଣ ହେବ? ବ୍ୟାଟେରୀଟା ଟୋଟାଲ ଡିସଚାର୍ଜ ହେଇଯାଏ। ତ ସେତେବେଳେ ଆପଣ କ'ଣ କରିବେ? ପ୍ରଥମେ ବ୍ୟାଟେରୀଟାକୁ ଖୋଲିଦେବେ, ତାପରେ ଆପଣ କ'ଣ କରିବେ? ଚାର୍ଜିଂ ପିନ୍ଟାକୁ ଲଗେଇବେ। ଯେତେବେଳେ ଆପଣଙ୍କ ମୋବାଇଲରେ ଲାଇଟ୍ ଆସିବ, ଆରାମସେ ଏପଟରେ ନେଇକି ବ୍ୟାଟେରୀଟାକୁ ଲଗେଇଦେବେ। ଲଗେଇ ଦେଇକି ଚୁପଚାପ ରଖିଦେବେ। 10-15 ମିନିଟ୍ ରଖିଲା ପରେ ଦେଖିବେ ଆପଣଙ୍କ ମୋବାଇଲ ଚାର୍ଜ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳିଆ ମୋବାଇଲ ବିଷୟରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।